ମହାକାଶ ଯାତ୍ରା କରିବାକୁ କାହାର ବା ସ୍ୱପ୍ନ ନାହିଁ? କିନ୍ତୁ ଏହା ପୂରଣ ହେବା ସମସ୍ତଙ୍କ କ୍ଷେତ୍ରରେ ସମ୍ଭବ ନୁହେଁ। ବିଶ୍ୱର ଏଭଳି କିଛି ଧନୀ ବ୍ୟକ୍ତି ଅଛନ୍ତି, ଯେଉଁମାନେ ଏହି ସ୍ୱପ୍ନକୁ ପୂରଣ କରିବା ପାଇଁ ମୋଟା ଅଙ୍କ ଦେବାକୁ ବି ପଛାନ୍ତି ନାହାନ୍ତି। ତେବେ ବ୍ଲୁ ଅରିଜିନ୍ ନାମକ କମ୍ପାନୀ ତରଫରୁ ମହାକାଶ ଯାତ୍ରା ପାଇଁ ଚାଲିଛି ନିଲାମୀ। ଆଉ ଏହି ନିଲାମୀରେ 159 ଦେଶର 7600 ଲୋକ ସାମିଲ ହୋଇଥିବା ବେଳେ 205 କୋଟି ଟଙ୍କାରେ ବାଜି ମାରିନେଇଛନ୍ତି ଜଣେ ବ୍ୟକ୍ତି। କମ୍ପାନୀ ପକ୍ଷରୁ ଏହା ଘୋଷଣା କରାଯାଇଛି, କିନ୍ତୁ ନିଲାମଧାରୀଙ୍କ ନାଁ ଖୁଲାସା କରାଯାଇନାହିଁ।
अब जो खबर हम आपको दिखाने जा रहे हैं, वो खबर यकीनन आपको चौंका देगी, क्योंकि अंतरिक्ष में महज 11 मिनट के सफर के लिए एक शख्स ने 205 करोड़ रुपए का भुगतान किया है। खास बात यह है कि जिस शख्स ने इतनी भारी भरकम रकम चुकाई है, उसे दुनिया के सबसे अमीर शख्स और अमेजॉन के फाउंडर जेफ बेजोस के ठीक बगल वाली सीट पर अंतरिक्ष यात्रा करने का मौका मिलेगा।
ବିଶ୍ୱରେ ମହାକାଶ ଯାତ୍ରା ସବୁବେଳେ କୌତୂହଳର ବିଷୟ ରହିଆସିଛି। କିନ୍ତୁ ଏଥର ଆମେ ଆପଣଙ୍କୁ ଯେଉଁ ଯାତ୍ରା ବିଷୟରେ କହିବାକୁ ଯାଉଛୁ, ତାହା ସ୍ୱତନ୍ତ୍ର ଏବଂ ନିଆରା। କାରଣ ଏହି ଯାତ୍ରା ପାଇଁ ଜଣେ ଅଜଣା ବ୍ୟକ୍ତି ପଇଠ କରିଛନ୍ତି 205 କୋଟି ଟଙ୍କା। ଏହି ବ୍ୟକ୍ତି ଏବେ 20 ଜୁଲାଇରେ ନ୍ୟୁ ସେଫର୍ଡ ନାମକ ମହାକାଶଯାନ ଜରିଆରେ ଆକାଶ ବୁଲିପାରିବେ। ବ୍ଲୁ ଅରିଜିନ୍ର ୱେବସାଇଟ୍ ଅନୁସାରେ ନ୍ୟୁ ସେଫର୍ଡ ମହାକାଶଯାନରେ ଯାତ୍ରା କରିବା ପାଇଁ ଏକମାତ୍ର ସିଟ୍ର ଅନଲାଇନ୍ ନିଲାମ ଜରିଆରେ ଚୟନ କରାଯାଇଛି। ବିଜେତା ବ୍ୟକ୍ତି ମହାକାଶରେ ଯାତ୍ରା କରିବା ପାଇଁ 28 ମିଲିୟନ ଡଲାର, ଅର୍ଥାତ୍ 205 କୋଟି ଟଙ୍କାର ନିଲାମୀ ପାଇଁ ଡାକିଥିଲେ। ଏହି ଏକମାତ୍ର ସିଟ୍ ପାଇଁ ଆୟୋଜିତ ନିଲାମୀରେ 159 ଦେଶର 7600 ଲୋକ ପଞ୍ଜୀକରଣ କରାଇଥିଲେ। ବ୍ଲୁ ଅରିଜିନ୍ ତରଫରୁ ସୋସିଆଲ ମିଡିଆ ପୋଷ୍ଟରେ କୁହାଯାଇଛି ଯେ ବିଜେତା ବ୍ୟକ୍ତିର ନାଁ ଆଗାମୀ ସପ୍ତାହରେ ନିଲାମୀ ପ୍ରକ୍ରିୟା ସରିବା ପରେ ଘୋଷିତ କରାଯିବ। ବ୍ଲୁ ଅରିଜିନ୍ କମ୍ପାନୀର ମାଲିକ ଜେଫ୍ ବେଜୋସ୍ ଇନ୍ଷ୍ଟାଗ୍ରାମରେ ଏକ ପୋଷ୍ଟରେ କହିଛନ୍ତି ଯେ ପୃଥିବୀକୁ ମହାକାଶରେ ଦେଖିବା ଆପଣଙ୍କୁ ବଦଳାଇ ଦେବ। ଏହି ଗ୍ରହରୁ ଆପଣଙ୍କ ସମ୍ପର୍କକୁ ବି ବଦଳାଇ ଦେବ। ମୁଁ ଏହି ଯାତ୍ରାରେ ସାମିଲ ହେବାକୁ ଚାହୁଁଛି, କାରଣ ଏହି କାମ ମୁଁ ସବୁବେଳେ ନିଜ ଜୀବନରେ କରିବାକୁ ଚାହୁଁଥିଲି। ଏହା ଏକ ରୋମାଞ୍ଚକର ଘଟଣା। ଏହା ମୋ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ।
दरअसल अमेरिकी कंपनी ब्लू ओरिजिन अपनी पहली स्पेस यात्रा की तैयारी कर रही है। अगले महीने संचालित होने जा रही इस स्पेस फ्लाइट में जेफ बेजोस मौजूद रहेंगे, लेकिन उनके साथ वाली सीट पर कौन बैठेगा, इसके लिए बाकायदा ऑनलाइन बोली लगाई गई। बोली लगने के आखिरी 3 मिनट में एक गुमनाम शख्स ने इस सीट के लिए 205 करोड़ रुपए का भुगतान किया।
ନ୍ୟୁ ସେଫର୍ଡ ନାମକ ମହାକାଶଯାନ ଜୁଲାଇ 20 ତାରିଖରେ ଟେକ୍ସାସର ମହାକାଶ ପାଇଁ ଛୋଟ ଉଡ଼ାଣ ଭରିବ। କମ୍ପାନୀର କହିବା ଅନୁସାରେ ଏହି ଯାତ୍ରାରେ ସାମିଲ ଲୋକଙ୍କୁ ମୋଟ 4 ଦିନ ପାଇଁ ମହାକାଶରେ ଯାତ୍ରା କରିବାର ଅନୁଭବ ମିଳିବ। ଏଥିରେ 3 ଦିନର ପ୍ରି ଫ୍ଲାଇଟ୍ ଟ୍ରେନିଂ ସାମିଲ ରହିଛି। ଏହି ଟ୍ରେନିଂ କମ୍ପାନୀର ଲଞ୍ଚ ସାଇଟ୍ ଟେକ୍ସାସର ୱେନ୍ ହର୍ନରେ ଦିଆଯିବ। ଏହି ପ୍ରଶିକ୍ଷଣ ସମୟରେ ଖାଦ୍ୟପେୟ ସମେତ ସମସ୍ତ ପ୍ରକାର ସୁବିଧା ବ୍ଲୁ ଅରିଜିନ୍ ତରଫରୁ ଉପଲବ୍ଧ ହେବ।
जेफ बेजोस की कंपनी ब्लू ओरिजिन के मुताबिक पहली पैसेंजर फ्लाइट की एकमात्र सीट की नीलामी से जो रकम मिलेगी, वो कंपनी के फाउंडेशन को दी जाएगी। इस फ्लाइट का सफर कुल 11 मिनट का होगा। इस दौरान ये फ्लाइट 100 किलोमीटर की ऊंचाई तक सफर करेगी। इस फ्लाइट के यात्री कार्मन लाइन तक सफर करेंगे। ये लाइन पृथ्वी के वातावरण और स्पेस के बीच बाउंड्री के रूप में जानी जाती है।
Bureau report, News 18 Odia.